Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ତରଫରୁ ଆପଣଙ୍କର ଯେଉଁ କମ୍ବାଇନ୍ ଏକ୍ଜାମ୍ ଥିଲା, ତା'ର ଫୋର୍ଥ ଫେଜ୍ର ଆପଣଙ୍କର କାଉନସେଲିଂ ଆସିଛି। ତ କାଉନସିଲିଂରେ କେଉଁ କେଉଁମାନେ ଯିବେ, ତା ଏହା ନୋଟିସ୍ରେ ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏଇଟା ଆପଣଙ୍କ counselling of the choice post district division Group C post under the combined recruitment examination 14 November ଆପଣଙ୍କର ଆଇଛି, ପବ୍ଲିଶ ହେଇଛି ଆଜିର ଦିନରେ। ତ କେଉଁ କେଉଁ କ୍ୟାଣ୍ଡିଡେଟ୍ ମାନେ ରହୁଛି, ଆପଣ ଦେଖନ୍ତୁ। ଡିଭିଜନ୍ ଯେଉଁ counselling will be held on 19/11/2022, UR women, SEBC women ଆଉ SC SC women, ST ST S women ସବୁ candidate in the office of the Odisha Subordinate Staff Selection Commission, Bhubaneswar, as per the following program. ତ ଆପଣଙ୍କ କାଉନସିଲ୍ ହେବ, ଏଇସବୁ ଓମେନ୍ ମାନଙ୍କ ଲିଷ୍ଟ ଆସିଛି। ତ program council of the fourth phase ରହୁଛି 19/11 ଡେଟ୍ ରହୁଛି। ସବୁ ରୋଲ୍ ନମ୍ବର ମେନସନ୍ ହେଇଛି, ଆପଣ ଦେଖିପାରିବେ। ଆଉ ଆପଣମାନେ OSSSC website ମାଧ୍ୟମରେ ଯାଇ ଚେକ୍ କରିପାରିବେ। ତ 19/11 ଆପଣଙ୍କର ରହୁଛି, ଆପଣଙ୍କର ଟାଇମ୍ ଡେଟ୍ ରହୁଛି, ସରି, 10ଟା 30 ଟାଇମ୍ ହେଉଛି ଆପଣଙ୍କର। ଆଉ ଗୋଟେ 19/11 2ଟା 30। ତାପରେ ଆସିଲା ଆପଣଙ୍କର 21/11 10ଟା 30ରେ ରହୁଛି। 21/11 ପରେ ପରେ ଆପଣଙ୍କର ଯେଉଁ କାଉନସିଲ୍ଟା ଶେଷ ହେବ। ସବୁ ରୋଲ୍ ନମ୍ବର ମେନସନ୍ କରିଛି, ରୋଲ୍ ନମ୍ବର ଯାଇ ଆପଣ ୱେବସାଇଟ୍ ମାରି ଚେକ୍ କରିପାରିବେ। ଆଉ ଗୋଟେ ହେଉଛି ଆପଣଙ୍କର OSSSC ଯେଉଁମାନେ ନର୍ସିଂ ଅଫିସର କ୍ୟାଣ୍ଡିଡେଟ୍ ପିଲାମାନେ କହୁଛି। ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ 22ରେ ଏହାର ଶେଷ ହେବ ଆଉ 21ଟା ଲାଷ୍ଟ ରହୁଛି ଡକୁମେଣ୍ଟର କାଉନସିଲିଂର। ଯଦି ଆପଣଙ୍କର ଏଇଟା 21ରେ ଏଇଟା ଶେଷ ପର୍ଯ୍ୟାୟ ହେଇଥିବ, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ଆପଣ କିଛି ଦିନ ପରେ ଆପଣଙ୍କର ନୋଟିସ୍ ଆସିଯିବ ନର୍ସିଂ ଅଫିସର ଏକ୍ଜାମ୍ ପାଇଁ। ତ ଆପଣଙ୍କ ପାଇଁ ଭଲ ହେବ। ସେଥିପାଇଁ କହୁଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ମୁଁ ଯାହା ବି ଅପଡ଼େଟ୍ ଆସିବ OSSS nursing officer କ୍ୟାଣ୍ଡିଡେଟ୍ମାନଙ୍କୁ କହୁଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ OSSSCର ଆପଣ ଯେଉଁ କାଉନସିଲ୍ ଆଉ ୱିଥ୍ ନର୍ସିଂ ଅଫିସର କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.